ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ଓ କନ୍ୟା ପିତାମାତା ଘର। ଗତକାଲି ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ତଥା ପତରପେଣ୍ଡି ଯାତ୍ରା ସରିଥିବା ବେଳେ ଆଜି ଦେବ ନିମନ୍ତ୍ରଣ ରହିଛି। ସେହିପରି ବଡ଼ବଜାର ଶୀତଳେଶ୍ୱର ବାବା, ମୋଦିପଡ଼ା ଜାଗେଶ୍ୱର ବାବା, ଝାଡ଼ୁଆପଦା ଲୋକନାଥ ବାବା ସମେତ ଅନ୍ୟ ପଡ଼ାର ଆସନ୍ତାକାଲି ପତରପେଣ୍ଡି ରହିଛି। ତେବେ ଆଜି କନ୍ୟା ମାତାପିତା ଘରେ ପ୍ରସ୍ତୁତି ଜୋରଦାର ରହିଛି। ବାବା ଶୀତଳେଶ୍ୱରଙ୍କ ଶ୍ୱଶୁର ଘର ରାଜା ବେହେରା ଓ ପୁଷ୍ପାଞ୍ଜଳି ବେହେରାଙ୍କ ଘରେ ଜୋରଦାର ପ୍ରସ୍ତୁତି ଚାଲିଛି।
ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଚଳଚଞ୍ଚଳ ହେଲାଣି ସମ୍ବଲପୁର। ଆମେ ଅଛୁ କନ୍ୟାଙ୍କ ଘରେ, ଶୀତଳେଶ୍ୱର ବାବାଙ୍କର କନ୍ୟାଙ୍କ ଘରେ ଅଛୁ। ଆପଣ ଦେଖିପାରୁଥିବେ ଯେ ସବୁ ଜିନିଷ ପ୍ରସ୍ତୁତି ସରିଲାଣି, କେବଳ ବାହାଘରକୁ ଅପେକ୍ଷା କଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ସୁନା ରୂପା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କିଣାଯାଇଥାଏ। ତା କାରଣ ହେଲା ଆପଣ ମାନବିକ ନୀଳାରେ ଆପଣ ଯେମିତି ଝିଅ ବାହା ହୁଏ, ଆମ ସାମାଜିକ ବିଧି ଯେଉଁ ରହିଛି, ବିଧି ଅନୁସାରେ ସମସ୍ତ ଯାନି ଯୌତୁକ ଯେଉଁ କୁହାଯାଇପାରେ କିମ୍ବା ଝିଅକୁ ଯେଉଁ ଦିଆଯାଏ, ସବୁ ଜିନିଷ କିଣା, ସୁନା ରୂପା ଠାରୁ ଆରମ୍ଭ କରିକିରି ସବୁ ପ୍ରକାର ପ୍ରସ୍ତୁତି, ଶାଢ଼ୀ କଥା କୁହାଯାଏ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କ'ଣ କ'ଣ ସବୁ ପ୍ରସ୍ତୁତି କଲେଣି?
ପ୍ରସ୍ତୁତି ପ୍ରାୟ ଅଲମୋଷ୍ଟ କପଡ଼ା ଲତାଠୁ ଧରିକରି ଯାହା ମାଆଙ୍କର ସାମାନ, ବାବାଙ୍କର ସାମାନ ସବୁ ସରିଲାଣି। ଖାଲି ଗୋଟିଏ ଜିନିଷ ରହିଯାଇଛି, ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ, ପଲଙ୍କଟା ଆଉ ଗଦି ସେଜ ଏଯାକ। ଆଉ ବାକି ଅନ୍ୟାନ୍ୟ ଯେଉଁ 10 ତାରିଖ 11 ତାରିଖ ଆମର ଗେଷ୍ଟ ଆସିବେ, ଯେଉଁ ବରଯାତ୍ରୀ ଆସିବେ, ତାଙ୍କ ପାଇଁ ଯାହା ପ୍ରସାଦ ସେବନଠୁ ନେଇକରି ବାହାଘର ସାମଗ୍ରୀ ସବୁ ରେଡ଼ି ଅଛି। ସେ ସମୟରେ ସେମିତି ହେବ। ଆଉ
ନିହାତି ସବୁ ପ୍ରସ୍ତୁତି ସରିଲାଣି, ଭୋଜିଭାତ ମଧ୍ୟ ପାଇଁ ଆୟୋଜନ ସରିଲାଣି। କେତେ ଖୁସି ଲାଗୁଛି ଆପଣ ଶୀତଳଷଷ୍ଠୀ ଏଥର କନ୍ୟା ପିତା ମାତା ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ କେବେ ଭାବିନଥିଲୁ ଯେ ମାତା ପାର୍ବତୀକୁ ଏମିତି ଆମ ଘରକୁ ଆସିଲି, ଆଉ ଶୁଣିକି ତ ବହୁତ ଖୁସି ଲାଗୁଛି। ଆଉ ଆମ ଘରେ ଏଇଟା ପ୍ରଥମ ବାହାଘର। ଆମେ ସପରିବାର ବହୁତ ଭଲରେ ତାକୁ ସମ୍ପାଦନ କରିବୁ। ଆଉ ବହୁତ
ନିହାତି କ'ଣ କ'ଣ ସବୁ କିଣା ବିକା ହେଲାଣି? ସବୁ କ'ଣ ଝିଅ ପାଇଁ କ'ଣ ସବୁ କିଣାଯାଉଛି?
ଝିଅ ପାଇଁ ସବୁ କପଡ଼ା ଲତା କିଣିଛୁ, ଆଉ ଗହଣା ଦେବା ପାଇଁ ବୋଲିକି, ଆଉ କଂସା ବାସନ ସାମାନ, ଶିଳ ଶିଳପୁଆ, ସେ ଚନ୍ଦନ ପେଡ଼ା, ବାକି ସେ ଭାରର ଜିନିଷ, ମିଠା ମୁଠି, ଏଇଟା ସବୁ ମାନେ ମିଠା ଅର୍ଡ଼ର ଦିଆହେଇଛି, ଆଉ ବାକି ସବୁ ଜିନିଷ ସବୁ।
ନିହାତି ପକ୍ଷେ ସବୁ ଜିନିଷ କିଣା ସରିଲାଣି। ଆପଣ ଗୋଟିଏ ପରେ ଗୋଟିଏ ଜିନିଷ ଦେଖୁଥିବେ ଯେ ଆପଣ ଦେଖୁଥିବେ ଶାଢ଼ୀ କିଣାଯାଇଛି। ଆପଣଙ୍କ ଝିଅକୁ ଯେଉଁ ଯେଉଁ ଜିନିଷ ଦିଆଯାଏ, ଯେଉଁ ଯେଉଁ ଜିନିଷ ଦିଆଯାଏ ଝିଅକୁ, ଝିଅ ଚଳଣି ଢଙ୍ଗରେ ଆପଣ ଖଟଠୁ ପଲଙ୍କ ଠାରୁ ଆରମ୍ଭ କରିକିରି ଶିଳ ଶିଳ୍ପା ପର୍ଯ୍ୟନ୍ତ ସମସ୍ତ ଜିନିଷ, ସୁନା ରୂପା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବର୍ତ୍ତମାନ ପ୍ରସ୍ତୁତି ସରିଛି। କେବଳ ରହିଛି ବାହାଘରକୁ ଅପେକ୍ଷା ରହିଛି। ଆବେଠୁ କୁଣିଆ ଆସିବା ମଧ୍ୟ ଆରମ୍ଭ କଲେଣି। ଯେହେତୁ ଯେଉଁ ଝିଅ ଘର ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ ଆଉ ସେମାନେ ମଧ୍ୟ ଏଠି ଆସିକି ସାମିଲ ହେଇଥାନ୍ତି ଏଇ ବାହାଘରରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।